ନମସ୍କାର, welcome to my YouTube channel. ଆଜି ମୁଁ ମୋ ରେସିପିରେ ନେଇଛି ଗୋଟେ ସୁନ୍ଦର ଛତୁଆ କରିବି। ସେଥିପାଇଁ ମୁଁ ନେଇଛି ହାଫ୍ କେଜି ବୁଟ, 100 ଗ୍ରାମର କାଜୁ, 10-12ଟା ପିସ୍ତା, ମୁଗ 250 ଗ୍ରାମର, ବୁଟର ଅଧା, ମୁଗ 250 ଗ୍ରାମର, ଆଉ ମିସିରି ନେଇଛି 200 ଗ୍ରାମର, ଚୁଡ଼ା ନେଇଛି 1 କେଜି। ସବୁତକକୁ ମୁଁ ପରିଷ୍କାର ଭଲ ଭାବରେ କରିନେଇଛି। ଚୁଡ଼ାକୁ ପାଛୁଡ଼ି ଦେଇଛି। ହେଇ ଦେଖନ୍ତୁ, କେତେ ସୁନ୍ଦର ପରିଷ୍କାର ହେଇଯାଇଛି, ଧାନ ଫାନ କିଛି ରଖିନାହିଁ। ଆକୁ ସବୁ ନେଇକି ମୁଁ କେମିତି ଛତୁଆ କରୁଛି ଦେଖନ୍ତୁ। ପ୍ରଥମେ କରେଇକୁ ଭଲ ଭାବରେ ତତେଇ ଦେବା। ତାପରେ ଆମେ ବୁଟକୁ ମୁଗକୁ ଗୋଟେ ପଟେ ବୁଟ ପକେଇଲି ଆଉ ଗୋଟେ ପଟେ ମୁଗ ପକେଇଲି। ମାନେ ଭଲ ଅଳ୍ପ ସମୟରେ ହେଇଯିବ, ବେଶୀ ସମୟ ସାପେକ୍ଷ ହେବ ବେଶୀ ସମୟ ଭାଜିଲେ। ତେଣୁ ମୁଁ ଦୁଇଟି କରେଇ ବସେଇକି ଦୁଇଟା ଗ୍ୟାସରେ ଭାଜୁଛି। ତାପରେ ଗ୍ୟାସକୁ ସିମ୍ କରିଦେବେ। ଜୋର କଢ଼ା ତାତିଗଲା ପରେ ଗ୍ୟାସକୁ ସିମ୍ କରିକି ଟିକେ ବେଶୀ ସମୟ ପେସେନ୍ସରେ ଭାଜିବା। ଦେଖିବେ, ବୁଟ ଚୋପା ଗୁଡ଼ାକ ସବୁ ପଟପଟ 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 ଟିକେ ସାଉଣ୍ଡ ହେଇ ଆସିବ। ଯଦି ନ ଫୁଟିଲେ ବି କିଛି ଅସୁବିଧା ନାହିଁ, ସେ ପୁରା ଭଲ ଭାବରେ ଭାଜି ହେଇଯିବ, ତାର କଞ୍ଚା ବାସ୍ନାଟା ରହିବ ନାହିଁ। ତାକୁ ଦେଇକି ଆମେ ବାହାର କରିଦେବା। ହେଇ ଦେଖନ୍ତୁ, ମୁଁ ମୁଗକୁ ବୁଟକୁ ଏଇଭଳିଆ ଭାଜି ନେଇଛି। ଟିକିଏ ଜଷ୍ଟ ତାର କଲର୍ ଚେଞ୍ଜ ହେଇଯାଉଛି, ଏଇ ଦେଖନ୍ତୁ। ତାପରେ ଆଉ ବାକି ତକ ବୁଟକୁ ଦେଇଛି। ଏଇ ଗ୍ୟାସ୍ ପୁରା ସିମ୍ କରିବି, ଭାଜିବି। ତାପରେ ଚୁଡ଼ାକୁ ବି ମୁଁ ଭଲ ଭାବରେ ଏଇଭଳିଆ ଭାଜି ନେଇଛି। ଦେଖନ୍ତୁ, ହେଇ ଚୁଡ଼ା, ମୁଗ, ବୁଟ ଏଇଭଳିଆ ମୁଁ ଭାଜି ନେଇଛି। ତାପରେ ଆକୁ ଆମେ ଥଣ୍ଡା କରିବା ଟିକେ। ସେଇ ଗରମ କଢ଼େଇର ଜାଳ ନ ଦେଇକି କାଜୁ ଆଉ ପିସ୍ତାକୁ ପକାଇ ଦେଇଛି। ଏପଟେ ବି ଜାଳ ନ ଦେଇକି ଖାଲି ତତଲା କଢ଼େଇରେ ମୁଁ ଏତିକି ଗୁଜୁରାତି 10-12ଟାକୁ ଗରମ କରିନେଉଛି। ମାନେ ଚୋପା ସହ ଆକୁ ଗ୍ରାଇଣ୍ଡ କରିଦେବି, ସେଥିପାଇଁ ମୁଁ ଟିକେ ଉଷୁମ କରିନେଲେ ଭଲ ଗ୍ରାଇଣ୍ଡ ହେଇଯିବ। ସେଥିପାଇଁ ମୁଁ ତାକୁ ଗରମ କରିନେଉଛି ଏଇଭଳିଆ। ଆଉ ନେଇଛି ତା ସହିତ ଅମୁଲ 100 ଗ୍ରାମର, ଆଉ 100 ଗ୍ରାମର ଆଉ ଗୋଟେ 10 ଟଙ୍କିଆ ଅମୁଲ। ଏ ଦେଖନ୍ତୁ, ତା ସହିତ ମିଶେଇକି କେମିତି ଛତୁଆ ତିଆରି କରିବି ଆସିବି ଦେଖନ୍ତୁ। ଗୋଟେ କୁଲାରେ ମୁଁ ପେପର ରଖିଲି। ପେପର ଦେହକୁ ଏଗୁଡ଼ା ସବୁ ତାକୁ ମିଶେଇ ଦେବି ଆଉ ତାକୁ ଥଣ୍ଡା କରିବି। ପୁରା ଭଲ ଭାବରେ ଥଣ୍ଡା ହେଇଯିବ ଆପଣଙ୍କର। ତାପରେ ତାକୁ ଗ୍ରାଇଣ୍ଡ କରିନେବା। ଏଇ ଛତୁଆଟା ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, ବହୁତ ହେଲ୍ଦି। ଆଉ ସକାଳୁ ଟିଫିନ୍ କରିବା ପାଇଁ ସମୟ ନଥାଏ। ଆ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି ଗୋଟେ ସର୍ଟ ଭିଡ଼ିଓରେ, ଡ୍ରିଙ୍କ ହେଲ୍ଦି ଷ୍ଟେ ହେଲ୍ଦି। ସେଥିରେ କେମିତି ଛତୁଆରେ ମୁଁ ହର୍ଲିକ୍ସ ମିଶେଇକି ପିଉଛୁ ଆଉ ଏସିଡ଼୍ ହେଉନାହିଁ, ଖାଲି ପେଟରେ ଆମେ ତାକୁ ପିଉଛୁ। ଏଇ ଛତୁଆଟାକୁ ବି ଆମେ ସେଇଭଳିଆ ୟୁଜ୍ କରିପାରିବା। ତେଣୁ ଘରେ ଘରେ ଆମେ ପରିଷ୍କାର କରିକି ଏଭଳିଆ ଛତୁଆ କରିକି ନିଜେ ଟିକେ ସୁସ୍ଥ ରହିବା, ଅନ୍ୟକୁ ବି ସୁସ୍ଥ ରଖିବା। ହେଇ ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇଯାଇଛି। ଆଦୌ ପୋଡ଼ିବେନି ତାକୁ। ଗୁଜୁରାତିକି ବି ତା ଦେହରେ ମିଶେଇ ଦେବି। ଏତିକି 10-12ଟା ଗୁଜୁରାତି, 12-14ଟା ଖଣ୍ଡେ ପିସ୍ତା ଆଉ 100 ଗ୍ରାମର କାଜୁ ନେଇଛି। ଟିକେ ଭିଟାମିନ୍ ହେବ, ତେଣୁ ଅମୁଲ ବି ଟିକେ ମିଶେଇଛି, ଟେଷ୍ଟି ହେବ। ମିଶ୍ରି ଦେଇଛି, ଟିକେ ମିଠା ହେବ। ଆଦୌ ଚିନି ଦେବା ପାଇଁ ପଡ଼ିବ ନାହିଁ। ଆସନ୍ତୁ, କେମିତି ଗ୍ରାଇଣ୍ଡ କରୁଛି ଦେଖେଇବି। ସବୁତକକୁ ଭଲ ଭାବରେ ମିଶେଇ ଦେବା। ମିଶେଇ ଦେଇକି ଗ୍ରାଇଣ୍ଡର ଜାର୍ରେ ପକେଇକି ଗ୍ରାଇଣ୍ଡ କରିବା। ପୁରା ଥଣ୍ଡା ହେଇଯିବ, ଆଦୌ ଗରମ ରଖିବେନି। ଗରମ ରହିଲେ ଆମେ ଅମୁଲ ମିଶାଉଛେ, ମୁଣ୍ଡା ହେଇଯିବ। ତାପରେ ତାକୁ ସାଥେ ସାଥେ ଗ୍ରାଇଣ୍ଡ କରିକି ଆମେ ଡବାରେ ପ୍ୟାକିଂ କରିଦେବା, ନହେଲେ ସିଏ ବି ମୁଣ୍ଡା ହେଇଯିବ। ତେଣୁ ଆମେ ଆକୁ ବହୁତ ସତର୍କର ସହିତ କରିତେ ହେବ। ହେଇ ଆମେ ବର୍ତ୍ତମାନ ଧଳା ଚିନିକି ଆମେ ଆଭଏଡ଼ କରିବା ପାଇଁ ମୁଁ କ'ଣ କଲି ନା, ଏଠି ତାଳ ମିଶ୍ରି ନେଇ ନେଇଛି 200 ଗ୍ରାମର। ମୋଟେ ଆଉ ଚିନି ଦେବାକୁ ପଡ଼ିବ ନାହିଁ। ଯଦି ସାମାନ୍ୟ ଟିକେ ଲୁଣ ମିଶାଇକି ଦେଇଦେବେ, ବହୁତ ଟେଷ୍ଟି ଲାଗିବ। ଏଇ ମାପର ନିଅନ୍ତୁ। ମୁଁ ମାପ ସବୁ ମୋର ଇନଗ୍ରେଡ଼ିଏଣ୍ଟସର ଲେଖିଦେଇକି ଛାଡ଼ିଦେବି। ତେଣୁ ଏଇଭଳିଆ ଛତୁଆ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ହେଲ୍ଦି ରୁହନ୍ତୁ। କେଉଁଠୁ ଦେଖୁଛନ୍ତି ଭିଡ଼ିଓଟି ମୁଁ ଜାଣିପାରୁନାହିଁ, ତେଣୁ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ, କାହାର କ'ଣ ପ୍ରୋବ୍ଲେମ୍ ହେଲା ଆଉ କ'ଣ କେମିତି ଲାଗୁଛି ଛତୁଆଟା, ଟିକେ ମୋତେ କମେଣ୍ଟ ଦେଇଦେବେ ପ୍ଲିଜ୍। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ମୋତେ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ, ମୁଁ ଆଉ ନୂଆ ନୂଆ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଛାଡ଼ିପାରେ। ଏଇଭଳିଆ ଛତୁଆ କରିକି ଆପଣ ପିଲାମାନଙ୍କୁ ବି ଟିଫିନ୍ ଦେଇପାରିବେ। ଏତେ ସୁନ୍ଦର ସେଣ୍ଟ, ଗୁଜୁରାତି ସେଣ୍ଟ ଏତେ ସୁନ୍ଦର ଲାଗୁଛି, କେଉଁ ଛୁଆକୁ ମନା କରିବେ ନାହିଁ। ମୁଁ ବି ମୋ ପୁଅ ପାଇଁ ମୁଁ ଟିଫିନ୍ ଦେଇଦିଏ। ରହୁଛି। ମୋ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ।